ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଓମ୍ ଜଗନ୍ନାଥ ଦାରୁ ବ୍ରହ୍ମ ସ୍ୱରୂପଞ୍ଚ ଚତୁର୍ଧା ମୂର୍ତ୍ତୟେ ନମଃ।
ଓଡ଼ିଶା ସାମ୍ବାଦିକ ସଂଘ ଟାଙ୍ଗୀ ଚୌଦ୍ୱାର ଶାଖା ତରଫରୁ ମଙ୍ଗୁଳିଠାରେ ନୂତନ ଅଫିସ ଘରର ପ୍ରତିଷ୍ଠା ସହ ଗୁରୁପୂଜନ ଓ ଗୁରୁ ଗୌରବ ସମ୍ମାନ 2020 ଉତ୍ସବ ଉକ୍ତ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। କୋଭିଡ ନିୟମକୁ ପାଳନ କରାଯାଇ ପ୍ରଥମେ ଓଡ଼ିଶା ସାମ୍ବାଦିକ ସଂଘର ପ୍ରତିଷ୍ଠାତା ସଭାପତି ସ୍ୱର୍ଗତ ପ୍ରଭାତ ଦାସଙ୍କ ବିୟୋଗରେ ଶୋକସଭା କରାଯାଇ ତାଙ୍କର ସ୍ମୃତିଗାନ କରାଯାଇଥିଲା। ପରେ ଭାରତରତ୍ନ ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଭାବଧାରା, ବ୍ୟକ୍ତିତ୍ୱ ଓ ଆଦର୍ଶକୁ ନେଇ ଓଡ଼ିଶା ସାମ୍ବାଦିକ ସଂଘ ତରଫରୁ ଗୁରୁପୂଜନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା।
ତା ସହିତ ମୁଁ ପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶା ସାମ୍ବାଦିକ ସଂଘ ଚୌଦ୍ୱାର ଶାଖାର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ଯେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଆଜି ମଙ୍ଗୁଳି ଛକରେ ଆୟୋଜନ କରି ପ୍ରକୃତରେ ଶିକ୍ଷକମାନଙ୍କୁ ଯେଉଁ
କାର୍ଯ୍ୟକ୍ରମରେ କଟକ ଜିଲ୍ଲାର 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗୁରୁ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଓଡ଼ିଶା ସାମ୍ବାଦିକ ସଂଘ ଟାଙ୍ଗୀ ଚୌଦ୍ୱାର ଶାଖାର କାର୍ଯ୍ୟକାରୀ ସଭାପତି ଶ୍ରୀ ଶଙ୍କର୍ଷଣ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଓଡ଼ିଶା ସାମ୍ବାଦିକ ସଂଘ କାର୍ଯ୍ୟାଳୟ ଉଦ୍ଘାଟନ କରିବା ସହିତ ଓଡ଼ିଶା ସାମ୍ବାଦିକ ସଂଘର ଉପଦେଷ୍ଟା ପଦକୁ ଗ୍ରହଣ କରିଥିଲେ। ସଂଘର ପ୍ରତିବର୍ଷ କରାଯାଉଥିବା ବିଭିନ୍ନ ପ୍ରକାର ସେବା କାର୍ଯ୍ୟକ୍ରମ ଓ ଗୁରୁପୂଜନ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ ବିଧାୟକ।
ମୁଁ ସଂଜୀବ କୁମାର ନାୟକ। ମୁଁ ଏଇଠି ଚୌଦ୍ୱାରରେ ବାସିନ୍ଦା। ଆମର କଲେଜ ଅଛି, nursing college, college of nursing, Cuttack Choudwar. ଆଜି ଏଇ ମଙ୍ଗୁଳି ଛକଠି ଉତ୍କଳ ନ୍ୟୁଜ୍ର ନୂଆ ଅଫିସଟା ସ୍ଥାପନ ହେଲା। ସେଥିପାଇଁ ଆମକୁ ଓଡ଼ିଶାର ସାମ୍ବାଦିକ ସଂଘ ଭାଇମାନେ ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ ଆୟୋଜନ କରିଥିଲେ। ଏଇଠି ଶିକ୍ଷକ ଦିବସ ଅବସରରେ ଏ ଏରିଆର 20-25 ଜଣ ଶିକ୍ଷକଙ୍କୁ ରେକଗ୍ନିସନ୍ ହେଲା। ତାଙ୍କୁ ଯେଉଁ ପ୍ରକାରରେ ଆୟୋଜନ କରାଯାଇଥିଲା, ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବୁଛି ଏଇ ପ୍ରକାରର ପ୍ରୋଗ୍ରାମ ଆଗକୁ ହେବା କଥା, ଯେଉଁଥିରେ ସୋସାଇଟିର ନିଶ୍ଚୟ ଭଲ ହେବ, ସମସ୍ତଙ୍କୁ ଉନ୍ନତି ହେବ।
ଅନ୍ୟପକ୍ଷେ ମୁଖ୍ୟ ବକ୍ତା ଭାବେ ଗୁରୁପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ସଂଜୀବ କୁମାର ନାୟକ ମଧ୍ୟ ସାମ୍ବାଦିକ ସଂଘର ଗୁରୁପୂଜନ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନୀୟ ଅତିଥି ରୂପେ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ଜୟଶ୍ରୀ ପ୍ରଧାନ, ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି, ଚୌଦ୍ୱାର ଦୈନିକ ସମାଜ ଖବରକାଗଜର ବରିଷ୍ଠ ସାମ୍ବାଦିକ ରମେଶ ଚନ୍ଦ୍ର ସାମଲ, ଓଡ଼ିଶା ସାମ୍ବାଦିକ ସଂଘର କଟକ ଜିଲ୍ଲାର ସଭାପତି ରମଣୀ ରଞ୍ଜନ ଦାସ, ଉପସଭାପତି ବିସ୍ମିତା ଜେନା ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ଗୁରୁପୂଜନ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହ ପ୍ରତିଷ୍ଠା କରାଯାଇଥିବା ଉତ୍କଳ ନ୍ୟୁଜ୍ ଚ୍ୟାନେଲର ଦୀର୍ଘାୟୁ କାମନା କରିଥିଲେ। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ଆମର ଏଇ ଯେଉଁ ପ୍ରୟାସ ରହିଛି, ସମସ୍ତଙ୍କୁ ଏକାଠି ନେଇକି, ଏକାଠି କରିକି କେମିତି ଆମେ ଆଗକୁ ବଢ଼ିବୁ, ଆମେ ଏଇ ସାମ୍ବାଦିକ ଭାଇମାନଙ୍କୁ ନେଇକି ଆମର ଏଇଟା ଗୋଟେ କହିବ ସତ୍ୟଟାକୁ କେମିତି ପ୍ରକାଶ କରିବୁ।
ମୋ ନାଁ ଶ୍ରୀ ରମଣୀ ରଞ୍ଜନ ଦାସ। ମୁଁ ରାଜ୍ୟସ୍ତରୀୟ ସରକାରୀ ଶିଶୁ ସୁରକ୍ଷା ବରିଷ୍ଠ ସାମ୍ବାଦିକ। ସୂଚନା ଲୋକ ସମ୍ପର୍କ ବିଭାଗ ମୋତେ ରେଜିଷ୍ଟର କରିଛି। ତେଣୁ ମୁଁ ରହୁଛି ବର୍ତ୍ତମାନ କଟକରେ, ସରକାରୀ ଘରରେ, କ୍ୟାଣ୍ଟିନ୍ ରୋଡ଼ରେ। ମୋ ସାମ୍ବାଦିକ ଜୀବନ ଆଜିକି ହେଲା 35 ବର୍ଷ ହେଲା କରିଆସୁଛି। ବିଭିନ୍ନ ଖବରକାଗଜ, ଦୈନିକ ଖବରକାଗଜ କରୁଛି। ମୁଁ ଓଡ଼ିଶା ସାମ୍ବାଦିକ ସଂଘ କଟକ ଜିଲ୍ଲାର ସଭାପତି ଅଛି। କିନ୍ତୁ ଏଇଟା ଓଡ଼ିଶା ଟାଙ୍ଗୀ ଚୌଦ୍ୱାର ଶାଖା ଯେଉଁପରି ଭାବରେ କାର୍ଯ୍ୟକ୍ରମ କରିଚାଲିଛି, ତାକୁ ମୁଁ ବତେଇ ନେଇ ରହିପାରୁନାହିଁ। ବିଭିନ୍ନ କାର୍ଯ୍ୟକ୍ରମ କରୁଛି। ବସନ୍ତ ଉତ୍ସବ କରାଯାଇଛି, ଅତୀତରେ ଶିକ୍ଷକ ଗୌରବ ସମ୍ମାନ କରାଯାଇଛି। ପୁଣି ଆଜି ମଧ୍ୟ ଓଡ଼ିଶା ଶିକ୍ଷକ ଗୌରବ ସମ୍ମାନ କରାଗଲା, ବିଭିନ୍ନ ଶିକ୍ଷକମାନଙ୍କୁ ସମ୍ମାନିତ କରାଗଲା। ଏଠି ଯେଉଁମାନେ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଶଙ୍କର ମଳୟ, ଅନ୍ୟମାନେ ଅଛନ୍ତି, ତାଙ୍କର ପେପର ବହୁତ ସୁନ୍ଦର ପ୍ରକାଶ। କିନ୍ତୁ ସାମ୍ବାଦିକତା ହେଉଛି ଗୋଟେ ଏଭଳି ଜିନିଷ, ତାର କାମ ସାମ୍ବାଦିକତା କରିବା ଷ୍ଟ୍ରେଟ୍ ଫରୱାର୍ଡ଼ ହେବା ଦରକାର। କିନ୍ତୁ ସାମ୍ବାଦିକତା କରିବା ବୋଲେ କିଛି ଡାଇରେକ୍ଟ ନଲେଜ ପୁସ୍ତକ ପଢ଼ି ଜ୍ଞାନ ଆହରଣ କରିବା ଦରକାର। ଏ ହେଉଛି ସାମ୍ବାଦିକର ଧର୍ମ। Pen is better than sword, ଏଇଟା ହେଉଛି କଥା। ତେଣୁ ସାମ୍ବାଦିକମାନେ ସବୁ ସମୟରେ ସତ୍ୟ ଉପରେ ଆଧାରିତ ହେବା ଦରକାର। ଖବରର ସତ୍ୟତା ରହିବା ଦରକାର, ସପୋଜ।
କ୍ୱେଶ୍ଚନ୍ ହେଲା, କ'ଣ କହିବେ କି ଜନସାଧାରଣଙ୍କର ଅଭାବ ଅସୁବିଧା ପ୍ରୋବ୍ଲେମକୁ ଆଣିକି ଦେଖେଇ ପାରିବ?
ଆଜିକି ପ୍ରାୟ 7-8 ମାସ ହେଲା ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ସହିତ ଜଡ଼ିତ ଅଛି। ମୋର ଯେଉଁ ମୋବାଇଲରେ ଦେଖୁଛି ଉତ୍କଳ ଚ୍ୟାନେଲ୍, ଭଲ ନ୍ୟୁଜ୍ ପରିବେଷଣ କରୁଛି, ତାର ଭବିଷ୍ୟତ।
ପ୍ରତିକ୍ରିୟା କ'ଣ ରହିବ?
ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଯାହା ସବୁ କାର୍ଯ୍ୟାନୁଷ୍ଠାନ ହେଉଛି, ମୁଁ ଆଜି ଦେଖିଲି ସବୁ ପୂଜ୍ୟ ପୂଜା ଏବଂ ଗୁରୁ ପୂଜନ କାର୍ଯ୍ୟକ୍ରମ ଗତ ବର୍ଷ ମଧ୍ୟ ହେଇଥିଲା। ଚଳିତ ବର୍ଷ ମଧ୍ୟ ଯେଉଁମାନେ ଗୁରୁ ଗୌରବ, ସେମାନଙ୍କୁ ଗୌରବାନ୍ୱିତ କରିବା ପାଇଁ ଅଧିକ ଜନସମାଜରେ ତାଙ୍କର ଖ୍ୟାତିକୁ ବିସ୍ତାର କରିବା ପାଇଁ ଯେଉଁ ଅଭିନବ ପ୍ରୟାସ ଉତ୍କଳ ସାମ୍ବାଦିକ ସଂଘ କରୁଛି, ସେଥିପାଇଁ ସେମାନେ ନିଶ୍ଚିତ ଧନ୍ୟବାଦ। ମୁଁ ସେମାନଙ୍କର ଉତ୍ତରୋତ୍ତର କାମନା କରୁଛି ଏବଂ ଭବିଷ୍ୟତରେ ସେଇ କର୍ମପନ୍ଥାକୁ ଚାଲୁ ରଖନ୍ତୁ ଏବଂ ଯାହାଦ୍ୱାରା ଶିକ୍ଷା ଯେହେତୁ ମନୁଷ୍ୟର ମାନଦଣ୍ଡ, ତେଣୁ ଶିକ୍ଷକମାନଙ୍କୁ ପୂଜ୍ୟ ପୂଜାରେ ଯୋଗ୍ୟତା ଅନୁସାରେ ସମ୍ବର୍ଦ୍ଧିତ କରିବା ନିହାତି ଆବଶ୍ୟକ ବୋଲି ମୁଁ ମନେ କରୁଛି।
ସାର୍, ଉତ୍କଳ ନ୍ୟୁଜ୍ ଗୋଟେ ପୋର୍ଟାଲ ଗୋଟେ ନୂଆ ଖୋଲିଲା, ଜନସାଧାରଣଙ୍କ ପାଖରେ ପହଞ୍ଚିବ ବୋଲି ଆପଣଙ୍କର ସାର୍ ଜନସାଧାରଣଙ୍କୁ ବାର୍ତ୍ତା କ'ଣ ରହିବ?
ଯେଉଁ ହିସାବରେ ବର୍ତ୍ତମାନ ଜନସାଧାରଣ ଏହାକୁ ଗ୍ରହଣ କରିବେ, କାହିଁକି ନା ସାଧାରଣ କାର୍ଯ୍ୟକ୍ରମ ଯେଉଁଗୁଡ଼ାକ, ଯେଉଁ କାର୍ଯ୍ୟକ୍ରମ ଅନ୍ୟମାନେ କରୁନାହାନ୍ତି, ସେ କାର୍ଯ୍ୟକ୍ରମ ଅଭିନବ କାର୍ଯ୍ୟକ୍ରମ ସବୁ ଉତ୍କଳ ସାମ୍ବାଦିକ ସଂଘ ହାତକୁ ନେଇ ଯେତେବେଳେ ଆରମ୍ଭ କରିଛି ଏଇ ଗୁରୁ ପୂଜନ କାର୍ଯ୍ୟକ୍ରମ, ଅନ୍ୟ କୌଣସି ଟିଭି ସେକ୍ସନ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭିତରେ ମୁଁ ଆଉ ଦେଖିନି। ଆଜି ମୋର ଦୀର୍ଘ 52-53 ବର୍ଷ ସାମ୍ବାଦିକତା ଅଭିଜ୍ଞତା ଭିତରେ ମୁଁ ଦେଖିନି, କିନ୍ତୁ ଗୁରୁ ପୂଜନ କାର୍ଯ୍ୟକ୍ରମ ଆଜି ମୁଁ ଦେଖିଲି ଏବଂ ଗତ ବର୍ଷ ମଧ୍ୟ ଏ ହେଇଥିଲା ଏବଂ ଏ ବର୍ଷ ମଧ୍ୟ ତା'ର ପୁନରାବୃତ୍ତି ହେଇଛି। ଏ ପରମ୍ପରାକୁ ବଜାୟ ରଖିଲେ ସାଧାରଣ।